ପ୍ରତିଭା ଖୋଜିବାରେ ମାହିର ମୁମ୍ବାଇ ଇଣ୍ଡିଆନ୍ସ। ଘରୋଇ ହେଉ କି ବିଦେଶୀ, ଅନେକ ଟ୍ୟାଲେଣ୍ଟ ଖୋଜିଛି ଏମ୍ଆଇ। କ୍ରିକେଟ ଜଗତର ଅନେକ ଷ୍ଟାର ଏବେ ଏହି ଫ୍ରାଞ୍ଚାଇଜର ପ୍ରଡକ୍ଟ। ଟ୍ୟାଲେଣ୍ଟ ଖୋଜିବାରେ ମାହିର ମୁମ୍ବାଇ ଇଣ୍ଡିଆନ୍ସ। ଡୋମେଷ୍ଟିକ୍ ଭାରତୀୟ ହେଉ କି ବିଦେଶୀ ଷ୍ଟାର, ଅନେକ ତାରକା ଖେଳାଳି ସୃଷ୍ଟି କରିବାରେ ସହାୟକ ହୋଇଛି ଏହି ଫ୍ରାଞ୍ଚାଇଜ୍। ଭାରତୀୟ ଦଳକୁ ଅନେକ ତାରକା ପ୍ଲେୟର ଯୋଗାଇଥିବା ଏହି ଫ୍ରାଞ୍ଚାଇଜ୍ ମଧ୍ୟ ସୃଷ୍ଟି କରିଛି ଅନେକ ଆନ୍ତର୍ଜାତୀୟ ଷ୍ଟାର। ଏମିତିକି ଏବେ ଆଇପିଏଲ୍ର ଅନେକ ଫ୍ରାଞ୍ଚାଇଜ୍ର ଷ୍ଟାର ପ୍ଲେୟର ଏକଦା ରହିସାରିଛନ୍ତି ମୁମ୍ବାଇ ଫ୍ରାଞ୍ଚାଇଜ୍ର ୟଙ୍ଗ ଷ୍ଟାର। ଏବେ ଅଷ୍ଟ୍ରେଲିଆର ଷ୍ଟାର ଫାଷ୍ଟ ବୋଲର ତଥା ବିଭିନ୍ନ ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଲିଡିଂ ଫାଷ୍ଟ ବୋଲର ଥିବା ଜୋସ୍ ହାଜଲଉଡ୍ ଏକଦା ରହିଥିଲେ ମୁମ୍ବାଇ ଦଳର ୟଙ୍ଗ ଷ୍ଟାର। ସେହିପରି ନିକୋଲସ୍ ପୁରନ, ଗ୍ଲେନ୍ ମ୍ୟାକ୍ସୱେଲ୍ ଆଦି ଖେଳାଳିଙ୍କୁ ଆଇପିଏଲ୍ରେ ପରିଚୟ ଦେଇଥିଲା ମୁମ୍ବାଇ ଫ୍ରାଞ୍ଚାଇଜ୍। କେବଳ ଏତିକି ନୁହେଁ, ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ମାର୍କୋ ଜାନସେନ୍, ପୂର୍ବତନ ଅଷ୍ଟ୍ରେଲିଆ ଫାଷ୍ଟ ବୋଲର ନାଥନ କଲ୍ଟର ନିଲ୍ଙ୍କୁ ମଧ୍ୟ ସୁଯୋଗ ଦେଇଥିଲା ଏହି ଫ୍ରାଞ୍ଚାଇଜ୍। ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ସାରା ବିଶ୍ୱରେ ପରିଚିତ ହୋଇଥିବା ଟିମ୍ ଡେଭିଡ୍ ଏବଂ ଟ୍ରିଷ୍ଟାନ ଷ୍ଟବ୍ ମଧ୍ୟ ଏହି ଫ୍ରାଞ୍ଚାଇଜ୍ ପାଇଁ ଖେଳି ଆଇପିଏଲ୍ରେ ସୃଷ୍ଟି କରିଥିଲେ ପରିଚୟ। ବିଶ୍ୱ କ୍ରିକେଟରେ ଅନେକ ଦେଶରୁ ଲିଗ୍ ଖେଳୁଥିବା ଲର୍ଡ କେରନ୍ ପୋଲାର୍ଡ ମଧ୍ୟ ଏହି ଫ୍ରାଞ୍ଚାଇଜ୍ର ମେମ୍ବର। 2009 ମସିହାରୁ ଦୀର୍ଘ ବର୍ଷ ଧରି ଏହି ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି ପୋଲାର୍ଡ। କେବଳ ଏତିକି ନୁହେଁ, ବେବି ଏବି ଭାବେ ନିକଟରେ ପରିଚିତ ହେଉଥିବା ଡିୱାଲ୍ଡ ବ୍ରେଭିସ୍ ମଧ୍ୟ ଏହି ଫ୍ରାଞ୍ଚାଇଜ୍ର ବିଭିନ୍ନ ଟିମ୍ ପକ୍ଷରୁ ଖେଳିସାରିଛନ୍ତି। ନ୍ୟୁଜିଲାଣ୍ଡର ଅପକମିଂ ଷ୍ଟାର ବେଭନ୍ ଜ୍ୟାକବସ୍ ମଧ୍ୟ ଏବେ ଟିମ୍ର ମେମ୍ବର ଅଛନ୍ତି। ତେବେ ଆଗକୁ ମଧ୍ୟ ମୁମ୍ବାଇ ଫ୍ରାଞ୍ଚାଇଜ୍ର ଏହି ଅଭିଯାନ ଜାରି ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।